ଆଜି ହେଉଛି ପବିତ୍ର ମହାଶିବରାତ୍ରି ବା ଜାଗର ଯାତ୍ରା। ରାଜଧାନୀର ଶୈବପୀଠରେ ଲାଗିଛି ଗହଳି। ଲିଙ୍ଗରାଜ ମନ୍ଦିରଠାରୁ ବ୍ରହ୍ମେଶ୍ୱର, ମେଘେଶ୍ୱର, ଭାସ୍କରେଶ୍ୱର ସବୁଠାରେ ଗହଳି ଏବଂ ଓମ୍ ନମ ଶିବାୟ ମନ୍ତ୍ରରେ ଉଛୁଳି ପଡ଼ିଛି ସାରା ରାଜଧାନୀ। ଆମେ ଏଠି ପହଞ୍ଚିବା ମେଘେଶ୍ୱର ମନ୍ଦିରରେ। ଏଠି ଶ୍ରଦ୍ଧାଳୁଙ୍କ ଗହଳି ସହିତ ଚାଲିଛି ପୂଜା ଅର୍ଚ୍ଚନା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଶ୍ରଦ୍ଧାଳୁମାନେ। ଟିକେ ଆପଣ ପରିଚୟଟା।
ମୋ ନାଁ ହେଲା ରମାକାନ୍ତ ମିଶ୍ର। ଆମ ଘର ହେଲା ପୂର୍ବସାହି, ଖୋର୍ଦ୍ଧା। ମୁଁ ଏଠିକି 10 ବର୍ଷ ହେଲା ମହାପ୍ରଭୁଙ୍କର ଜାଗର ଯାତ୍ରା ଉପଲକ୍ଷେ ଯେଉଁ ଠାକୁରଙ୍କ ପୂଜା ପର୍ବଣ ହୁଏ, ମୁଁ ଆସିକି ଯୋଗ ଦିଏ।
କ'ଣ ଏଇ ମେଘେଶ୍ୱର ମନ୍ଦିରରେ ଆପଣଙ୍କର ଜାଗର ଯାତ୍ରା ପାଇଁ ଆପଣ ପୂଜା କରିବା ପାଇଁ ଆସିଛନ୍ତି, କ'ଣ କହିବେ?
ସକାଳୁ ସୂର୍ଯ୍ୟ ପୂଜା ଏବଂ ୟା ପରେ କେବଳ ମନ୍ଦିର ଟିକେ ଭିଡ଼ ଅଛି ବୋଲି ଆମେ ବିଶ୍ରାମ ନେଇଛୁ, ନହେଲେ ନାହିଁ ଯାଇକି ଅଭିଷେକ ହେବ। ମହାପ୍ରଭୁ ଚାରି ପ୍ରକାର ଅଭିଷେକ ହେବେ। କ୍ଷୀର, ଦହି, ଘିଅ, ମହୁ ଏସବୁ ପ୍ରକାର ଅଭିଷେକ ନୀତି ହେଇସାରିଲା ପରେ ଇଏ ସବୁ ବୋଧେ 4ଟା ପ୍ରାୟ ହେଇଯିବ। ତାପରେ 5ଟା ବେଳକୁ ମହାପ୍ରଭୁଙ୍କର ଇଏ ଶକ୍ତି ଅନୁସାରେ ଆହୁତି ପ୍ରଦାନ କରାଯିବ। ମେଘ ବିଶ୍ୱର କଲ୍ୟାଣ ନିମନ୍ତେ ମେଘେଶ୍ୱରଙ୍କ ନାଁରେ ଓମ୍ ନମ ଶିବାୟ ମେଘେଶ୍ୱର ଶିବ ପଞ୍ଚାକ୍ଷର ମନ୍ତ୍ରରେ ଆହୁତି ପ୍ରଦାନ କରାଯିବ। ତାପରେ ଯେତେବେଳେ କାର୍ଯ୍ୟ ନିର୍ଘଣ୍ଟ ଅନୁସାରେ ଲିଙ୍ଗରାଜଙ୍କର ମହାଦୀପ ଉଠିବା 2-3 ମିନିଟ୍ ପରେ ପରେ ଆମର ଏଠି ମହାଦୀପ ଅର୍ପଣ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯିବ। ତାପରେ ପ୍ରସାଦ ସେବନ ପ୍ରାୟ 10-15 ହଜାର ଲୋକଙ୍କ ପାଇଁ ଅନ୍ନ, ଡାଲମା, ଖଟା, କ୍ଷୀରି ହେଇଥାଏ। ସମସ୍ତେ ପ୍ରସାଦ ପାଇକି ମହା ଆନନ୍ଦରେ ଘରକୁ ପ୍ରସ୍ଥାନ କରନ୍ତି।
ଧନ୍ୟବାଦ। ଆଜି ମହାଶିବରାତ୍ରି, ଏକାମ୍ର କ୍ଷେତ୍ରରେ ପ୍ରତି ଶୈବପୀଠରେ ଲାଗିଛି ଗହଳି। କ'ଣ କହିବେ, ଆଜି ମେଘେଶ୍ୱର ମନ୍ଦିରକୁ ଆସିଛନ୍ତି?
ନିଶ୍ଚିତ ଭାବେ ମହାଶିବରାତ୍ରି, ପ୍ରଭୁ ଦେବଦେବ ମହାଦେବଙ୍କର ଆଜି ପୂଜାର୍ଚ୍ଚନା ସହିତ ବିଶେଷ ଭାବରେ ସାରା ପୃଥିବୀରେ ଯେତିକି ଶୈବପୀଠ ଅଛି, ଏକାମ୍ର କ୍ଷେତ୍ର ତା ଦେହରେ ସବୁଠାରୁ ଶ୍ରେଷ୍ଠ ଶୈବପୀଠ। କାହିଁକି ନା ଶହ ଶହ ସଂଖ୍ୟାରେ ଶୈବ ମନ୍ଦିର ଏଠି ଅବସ୍ଥିତ। ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର, ବ୍ରହ୍ମେଶ୍ୱରଙ୍କ ମନ୍ଦିର, କପିଳେଶ୍ୱରଙ୍କ ମନ୍ଦିର, ମେଘେଶ୍ୱର ମନ୍ଦିର, ଭାସ୍କରେଶ୍ୱର ମନ୍ଦିର, ରାମେଶ୍ୱର ମନ୍ଦିର, ସିନ୍ଦୁରେଶ୍ୱର ମନ୍ଦିର, ଯୋଗେଶ୍ୱର ମନ୍ଦିର, ଭୀମେଶ୍ୱର ମନ୍ଦିର, ଏମିତି ଶହ ଶହ ଶୈବପୀଠ ଏଠି ଏକାମ୍ର କ୍ଷେତ୍ରରେ ରହିଛି। ଏବଂ ସକାଳୁ ଭୋରୁ ରାତି 4ଟାରୁ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଦର୍ଶନ ଆରମ୍ଭ ହେଇଛି। ସବୁ ମନ୍ଦିରରେ ମଧ୍ୟ ଭୋରୁ ଭୋରୁ ଦର୍ଶନ ଆରମ୍ଭ ହେଇଛି। ମୁଁ ତ ମେଘେଶ୍ୱର ମନ୍ଦିରକୁ ଆସିଛି 12ଟା 12:30ରେ। ଏଠି ମଧ୍ୟ ଶ୍ରଦ୍ଧାଳୁଙ୍କର, ଭକ୍ତଙ୍କର ଭିଡ଼ ପୁରା ରହିଛି। ଲାଇନରେ ଲୋକମାନେ ଦର୍ଶନ କରୁଛନ୍ତି। ପ୍ରଭୁଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତେ ଖୁସିରେ ରୁହନ୍ତୁ, ଏ ପ୍ରଭୁଙ୍କ ପାଖେ ଏତିକି ପ୍ରାର୍ଥନା। ପ୍ରଭୁଙ୍କ ଆଶୀର୍ବାଦ ମୋର ସବୁ ଗୁରୁଜନମାନଙ୍କ ପାଖରେ, ସବୁ ମାଆମାନଙ୍କ ଉପରେ ରହୁ, ସବୁ ପିଲାମାନଙ୍କ ଉପରେ ରହୁ, ସମସ୍ତେ ଆନନ୍ଦରେ ରୁହନ୍ତୁ। ପ୍ରଭୁଙ୍କ ଆଶୀର୍ବାଦ ଆଜି ଭଳି ପବିତ୍ର ଦିନରେ ଏତିକି ପ୍ରଭୁଙ୍କୁ ପ୍ରାର୍ଥନା କରିବି, ସମସ୍ତଙ୍କୁ ମଙ୍ଗଳରେ ରଖିଥାନ୍ତୁ।
ଧନ୍ୟବାଦ। ପରିଚୟ ଆପଣଙ୍କର?
ନମସ୍କାର, ମୁଁ ଦିଲ୍ଲୀପ କୁମାର ସ୍ୱାଇଁ, ଫିଲ୍ମ ଡାଇରେକ୍ଟର ଆଣ୍ଡ କୋରିଓଗ୍ରାଫର। ଆଜି ଯେଉଁ ଜାଗର ଯାତ୍ରା ଶହ ଶହ ଜାଗାରେ ହେଉଛି, ଆମର ମେଘେଶ୍ୱର ମନ୍ଦିରରେ ଆଜି କଲଚର ପ୍ରୋଗ୍ରାମ କରାଯିବ, ଶିବ ତାଣ୍ଡବ କରାଯିବ, ଓଡ଼ିଶୀ କରାଯିବ, ଆମର ସ୍ପନ୍ଦନ ଭଜନ ସନ୍ଧ୍ୟା କାଲି ଅଛି। ରଙ୍ଗିଲା ଡ୍ୟାନ୍ସ ଗ୍ରୁପ୍ ଆଉ ଶୈଳଭାମା ଆସୁଛନ୍ତି। ମାନେ ଭଲ ଭଲ ଆର୍ଟିଷ୍ଟ ନେଇ ପ୍ରୋଗ୍ରାମ କରାହେଉଛି। ସମସ୍ତଙ୍କୁ ଅନୁରୋଧ, ଏତେ ଶାନ୍ତି ଶୃଙ୍ଖଳାରେ ଆମର ଚାଲିଛି। ଏବେ ଆମର ମହାଦେବ ବିଧାୟକ ଆମର ବାବୁ ସିଂ ମହୋଦୟ, ପ୍ରଦୀପ ସାର୍ ଆସିଥିଲେ, ମାନ୍ୟବର ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ଅଶୋକ କୁମାର ପଣ୍ଡା ଆସିଥିଲେ। ତ ସମସ୍ତେ ଆସି ଏତେ ଖୁସି ଲାଗୁଛି, କାରଣ ମେଘେଶ୍ୱରଙ୍କ ସମସ୍ତଙ୍କ ଆଶୀର୍ବାଦ, ସମସ୍ତେ ଭଗବାନ ଏମିତି ପ୍ରତିବର୍ଷ ଏମିତି ଭଲରେ ଚାଲେ।
ଆପଣଙ୍କ ପରିଚୟଟା?
ଅଶୋକ ସିଂ, ମେଘେଶ୍ୱର ମନ୍ଦିର ପରିଚାଳନା କମିଟିର ଟ୍ରଷ୍ଟି ତଥା ମନ୍ଦିର ପରିଚାଳନା କମିଟିର।
ଆଜି ମହାଶିବରାତ୍ରି ଜାଗର ଯାତ୍ରା ଏ ପ୍ରସିଦ୍ଧ ମେଘେଶ୍ୱର ମନ୍ଦିରରେ ଯେଠି ପାଳନ କରାଯାଉଛି, କ'ଣ କହିବେ, ଆଜି କ'ଣ ଆପଣଙ୍କ ପ୍ରୋଗ୍ରାମ ସବୁ ଅଛି?
ଶୁଣନ୍ତୁ, ଇଏ ତ ଦୀର୍ଘ ବର୍ଷ ଧରିକି ଆମର ପ୍ରାୟ 45 ବର୍ଷ, 50 ବର୍ଷ ପାଖାପାଖି ହେଲାଣି ଏଠି ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି। ସେଇ ତଳ 50 ବର୍ଷ ଆଜିକା ଦିନରେ ହିସାବ କଲେ ଲୋକଙ୍କର ଏତେ ଜନ ସମାଗମ ହେଉଛି ମେଘେଶ୍ୱର ମନ୍ଦିରରେ। ଇଏ ହେଉଛି ଏକାମ୍ର କ୍ଷେତ୍ର। ମେଘେଶ୍ୱର ମନ୍ଦିର ଏତେ ରାତି 2ଟାରୁ ଖୋଲାଯାଇଛି ମନ୍ଦିର। ରାତି 2ଟାରୁ ବର୍ତ୍ତମାନ ଦେଖନ୍ତୁ ଗୋଟେ ପାଖାପାଖି ହେଲାଣି, ଲୋକଙ୍କର ସମାଗମ ଧାଡ଼ି କିଭଳି ଭାବରେ ଲାଗିଛି। ପ୍ରଭୁ ମେଘେଶ୍ୱରଙ୍କର ଉପରେ କିଭଳି ଆଶା ଭରସା ଜନସାଧାରଣଙ୍କର ଅଛି। ଆଜି ଭଳି ଦୁର୍ଲଭ ଦିନରେ ସେମାନେ କେମିତି ମେଘେଶ୍ୱରଙ୍କୁ ଦର୍ଶନ କରିବେ, କେମିତି ଟିକେ ପୂଜା ଅର୍ଚ୍ଚନା କରିବେ, ତାଙ୍କର ମାନସିକ କାମନା କରିବେ, ସେଥିପାଇଁ ବ୍ୟଗ୍ର ହେଇକି ଅଛନ୍ତି। ଆଉ ଏଇ ଯେଉଁ ପୂଜା ଆମର ଶାନ୍ତି ଶୃଙ୍ଖଳାର ସହକାରେ ପ୍ରତ୍ୟେକ ବର୍ଷ ହେଉଛି, ଏ ବର୍ଷ ବି ମଧ୍ୟ ହେବ। ଆସନ୍ତା ସନ୍ଧ୍ୟାବେଳେ।
ଆମର ଭଜନ ସମାରୋହ ଅଛି ଏବଂ 10ଟା 5ରେ ଆମର ଦୀପ ଉଠିବ, ମହାଦୀପ ଉଠିବ। ଆସନ୍ତାକାଲି 16 ତାରିଖ ଏଇ ପ୍ରୋଗ୍ରାମ ଅଛି। ଆଉ ଏଥର ମେଘେଶ୍ୱର ମହୋତ୍ସବ ଭାବରେ ଆମେ ଆକୁ କରୁଛୁ, 2 ଦିନ ଧରିକି ପାଳନ କରିବୁ।
ଆଉ କମିଟି ତରଫରୁ ଶ୍ରଦ୍ଧାଳୁମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ କ'ଣ ସବୁ ସୁବିଧା ହେଇଛି?
ସୁବିଧା ମାନେ ସବୁ ପ୍ରକାର ସୁବିଧା କରାଯାଇଛି। ବସିବା ପାଇଁଠୁ ଆରମ୍ଭ କରିକି ଖରାରୁ ରକ୍ଷା ପାଇବା ପାଇଁ ଟେଣ୍ଟର ବ୍ୟବସ୍ଥା କରାଯାଇଛି, ଫ୍ୟାନ୍ର ବ୍ୟବସ୍ଥା କରାଯାଇଛି, ପାଣିର ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟାବେଳେ କିଭଳି ଭାବରେ ସମସ୍ତେ ଏଠି ସିସି କ୍ୟାମେରାର ବ୍ୟବସ୍ଥା କରାଯାଇଛି, ଏଲସିଡ଼ିର ବ୍ୟବସ୍ଥା କରାଯାଇଛି, ଯେମିତି କୌଣସି ଭକ୍ତ କୌଣସି ଅସୁବିଧାର ଏଠି ଆଜି ପର୍ଯ୍ୟନ୍ତ ସମ୍ମୁଖୀନ ହେଇନାହାନ୍ତି କି ଆଗାମୀ ଏ ଯେଉଁ କାର୍ଯ୍ୟକ୍ରମରେ ସମ୍ମୁଖୀନ ନ ହେବେ, ଏତିକି ଭଗବାନଙ୍କ ମେଘେଶ୍ୱରଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ।
ଧନ୍ୟବାଦ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।